ତ ଦେଖନ୍ତୁ, ଘର ଗଣାରେ କୁକୁଡ଼ା ପାଳନ। ଏଇଟା ଘର ଗଣାରେ କୁକୁଡ଼ା ପାଳନ କେମିତି କରିବେ? ଏଇଠି ଗୋଟେ ବକ୍ସ ଭଳିଆ ବନେଇଦେବେ, ଘର ଭଳିଆ, ତା ଭିତରେ କୁକୁଡ଼ା ରଖିବେ। ଓ ଭାଇ, ଇଏ କି କୁକୁଡ଼ା ଦେଖନ୍ତୁ! ଇଏ ମାନେ ଯାହାକୁ ଖୁମ୍ପିବ ନା, ତାକୁ ଦରମରା ହିଁ କରିଦବ, ଏମିତି ଲାଗୁଛି। କେତେ ବଡ଼ କୁକୁଡ଼ାଟେ ରେ ଭାଇ! ଏମୁ ପକ୍ଷୀ, ଯୋଉଟାକ ଏମୁର ଅଣ୍ଡା ସେଇଠି ଥିଲା। ଏଇଟା ହେଲା, ଦେଖନ୍ତୁ, ଏଇଟା ତା ପକ୍ଷୀଟା ଏଇଠି। ହଂସ, ହଂସରାଜ, ଇଣ୍ଡିଆନ ରନର। ଦେଖନ୍ତୁ, ଏଇଠି ଠେକୁଆ ଛୁଆ। ଆରେ, ଏଇଟା ଇଣ୍ଡିଆନ ରନର, ତା ସହିତ ଖାକି କାମ୍ବଲେନ ବତକ। ଦେଖନ୍ତୁ, ଏଇଠି ଦିଟା ପକ୍ଷୀ ମିଶିକି ଏଇଠି ଅଛନ୍ତି। ଆପଣଙ୍କୁ ଦେଖଉଛି। ଗଞ୍ଜାମ ଛେଳି। ଆପଣ ଭାବୁଥିବେ ଗଞ୍ଜାମ ଛେଳି ଏଇଟା କଣ ଗଞ୍ଜାମ ଜିଲ୍ଲାର ଛେଳି କି? ନାଇଁ ନାଇଁ, ସେମିତି ନୁହଁ। ଏଇ ଛେଳିର ନାଁ ହେଲା, ଯେମିତିକି ଆମର ଦେଶୀ ଛେଳି ଥାଏ, ତ ସେମିତି ଏଇଟା ହେଲା ଗଞ୍ଜାମ, ଆର ନାଁ ହେଲା ଗଞ୍ଜାମ ଛେଳି। ଦେଖନ୍ତୁ, ବୋୟର ଛେଳି, ବୋୟର ମାଲୱା। ଏଇଠି ସବୁ ଛେଳିମାନଙ୍କର ନାଁ ଲେଖା ଅଛି। ଯେମିତିକି ଗାଈ ବି ଯେମିତି ଜର୍ସି, ଦେଶୀ, ସିଂହଳି, ସେମିତି ଛେଳିମାନଙ୍କର ବି ନାଁ ଅଛି। ଆଗକୁ ଯିବା। ଘୁଷୁରୀ। ଏମିତି ଘୁଷୁରୀ ତ ମୁଁ ବହୁତ ଦେଖିଛି, ହେଲେ ଏମିତିକା ଧଳା ଘୁଷୁରୀ ମୁଁ ଦେଖିନଥିଲି। ଏଇଟା ବଡ଼ ଘୁଷୁରୀ, ଏଇଟା ଛୋଟ ଘୁଷୁରୀ। ଏଇଟା ହେଲା ବଡ଼ ଘୁଷୁରୀ, ତା ମା, ସେମାନେ ସବୁ ଛୋଟ।